ପୁରୀରୁ, ପୁରୀ ବାଲି ହରଚଣ୍ଡୀରୁ ବଡ଼ ଖବର ସାମ୍ନାକୁ ଆସୁଛି। ଦୁଷ୍କର୍ମ ଘଟଣା ଘଟିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ସ୍ଥିତ ବାଲି ହରଚଣ୍ଡୀ ନିକଟରେ ଘଟିଛି ଅଭାବନୀୟ ଘଟଣା। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସୁଛି। ଏ ବ୍ରେକିଂ ନ୍ୟୁଜ୍ ଆସୁଛି। ତିନି ଯୁବକଙ୍କୁ ଉଠାଇ ନେଲା ପୋଲିସ, ଜଣେ ବର୍ତ୍ତମାନ ଫେରାର ଅଛି। ତ ପ୍ରେମିକକୁ ବାନ୍ଧି ପ୍ରେମିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ସ୍ଥିତ ବାଲି ହରଚଣ୍ଡୀ ନିକଟରେ ଏଭଳି ଏକ ଘଟଣା ଘଟିଛି। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତିନି ଯୁବକଙ୍କୁ ପୋଲିସ ଉଠାଇ ନେଇଛି ଏ ମାମଲାରେ ଏବଂ ଜଣେ ବର୍ତ୍ତମାନ ସମୟରେ ଫେରାର ରହିଛି। ଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି ପୁରୀରୁ। ତିନି ଯୁବକଙ୍କୁ ଏ ସଂକ୍ରାନ୍ତରେ ପୋଲିସ ଉଠାଇ ନେଇଛି ଏବଂ ଜଣେ ବର୍ତ୍ତମାନ ସମୟରେ ଫେରାର ରହିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ସ୍ଥିତ ବାଲି ହରଚଣ୍ଡୀ ନିକଟରେ ଏ ଅଭାବନୀୟ ଘଟଣା ଘଟିଛି। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଦୁଷ୍କର୍ମ କରାଯାଇଥିବା ଏ ଅଭିଯୋଗ ଆସୁଛି। ଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଚାଞ୍ଚଲ୍ୟକର ଘଟଣା। ତିନି ଯୁବକଙ୍କୁ ପୋଲିସ ଉଠାଇ ନେଇଛି ଏ ମାମଲାରେ ଏବଂ ଜଣେ ବର୍ତ୍ତମାନ ସମୟରେ ଫେରାର ରହିଛି। ତ ଏ ପୁରା ଘଟଣା କେଉଁଭଳି ପରିସ୍ଥିତିରେ ଘଟିଛି, ଯଦିଓ ସେ ବାବଦରେ ସ୍ପଷ୍ଟ ତଥ୍ୟ ଆଗକୁ ନିଶ୍ଚୟ ଭାବରେ ଆମେ ଆପଣଙ୍କୁ ଦେବୁ, କିନ୍ତୁ ଏବେ କେବଳ ଏତିକି ସୂଚନା ଆମ ପାଖରେ ଆସୁଛି ଯେ ତିନି ଯୁବକଙ୍କୁ ଏ ସଂକ୍ରାନ୍ତରେ ପୋଲିସ ଉଠାଇ ନେଇଛି ଏବଂ ଜଣେ ଫେରାର ରହିଛି। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକା ସହ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଏଠି ସାମ୍ନାକୁ ଆସୁଛି। ପୁରୀ ଜିଲ୍ଲା ବାଲି ହରଚଣ୍ଡୀରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ଘଟଣା। ଏ ସମ୍ପର୍କରେ ତିନି ଯୁବକଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି ଏବଂ ଜଣେ ବର୍ତ୍ତମାନ ସମୟରେ ଫେରାର ରହିଛି। ତ ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସୁଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବାଲି ହରଚଣ୍ଡୀରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ ଦୁଷ୍କର୍ମ ହୋଇଛି।